ରାଜନୀତିରେ ଏଣ୍ଟ୍ରି ମାରିବେ କଙ୍ଗନା। ବିବାଦୀୟ ଅଭିନେତ୍ରୀ କଙ୍ଗନା ରଣାୱତ ରାଜନୀତିରେ ଏଣ୍ଟ୍ରି ନେଇ ଦେଲେ ସ୍ପଷ୍ଟ ସୂଚନା। ରାଜନୀତିରେ ଏଣ୍ଟ୍ରି ମାରିବେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ବଲିଉଡର ବିବାଦୀୟ ଅଭିନେତ୍ରୀ କଙ୍ଗନା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ନିଜ ସ୍ପଷ୍ଟ ବୟାନକୁ ନେଇ ତ କେତେବେଳେ ନିଜ ଅଭିନୟକୁ ନେଇ। ଯେକୌଣସି ପ୍ରସଙ୍ଗ ହେଉ, ଖୋଲାଖୋଲି ଭାବେ ନିଜର ସ୍ପଷ୍ଟ ମତ ରଖି ଚର୍ଚ୍ଚାରେ ରହିଆସିଛନ୍ତି କଙ୍ଗନା। ଏବେ କଙ୍ଗନା ରାଜନୀତି କରିବେ। କଙ୍ଗନା ଦେଇଥିବା ଏକ ବୟାନରୁ ଏମିତି କିଛି ଅନୁମାନ କରାଯାଉଛି। କଙ୍ଗନା ରାଜନୀତିକୁ ଆସିପାରନ୍ତି, ଏମିତି ଅନୁମାନ ବହୁ ପୂର୍ବରୁ କରାଯାଉଥିଲା। ତେବେ ଏ ପ୍ରସଙ୍ଗରେ ପ୍ରଶ୍ନ କରାଗଲେ ସ୍ପଷ୍ଟ ଭାବେ ଏହାକୁ ଏଡ଼ାଇ ଦିଅନ୍ତି ଅଭିନେତ୍ରୀ। ହେଲେ ଏଥର ଏହି ପ୍ରଶ୍ନକୁ ଏଡ଼ାଇ ନାହାନ୍ତି ବା ଲଢ଼ିବେ ନାହିଁ ବୋଲି ବି କହିନାହାନ୍ତି। ତାଙ୍କ ବୟାନ ହିଁ କହୁଛି ଆଗକୁ ରାଜନୀତି କରିପାରନ୍ତି ଅଭିନେତ୍ରୀ। କଙ୍ଗନା ମୁଭି ତେଜସର ରିଲିଜ ପରେ ଗୁଜୁରାଟର ପ୍ରସିଦ୍ଧ ଦ୍ୱାରିକାର ଜଗତ ମନ୍ଦିର ଯାଇଥିଲେ। ସେଠାରେ ଦ୍ୱାରିକାଧୀଶଙ୍କ ମନ୍ଦିରରେ ମୁଣ୍ଡିଆ ମାରିଥିଲେ। ଏହାପରେ ନାଗେଶ୍ୱର ମହାଦେବ ମନ୍ଦିର ବି ଯାଇ ଦର୍ଶନ କରିଥିଲେ। ଏହାପରେ ମିଡିଆକୁ ସାକ୍ଷାତ ଦେଇଥିଲେ ଅଭିନେତ୍ରୀ କଙ୍ଗନା ରଣାୱତ। ମିଡିଆ ସହ ଆଲୋଚନା ବେଳେ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଏମିତି କିଛି ସଂକେତ ଦେଇଥିଲେ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କ କୃପା ହେବ, ତେବେ ସେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ମିଡିଆକୁ କହିଛନ୍ତି କଙ୍ଗନା। କଙ୍ଗନା ଦ୍ୱାରିକାଧୀଶ ମନ୍ଦିର ଦର୍ଶନ କରିବାର ଫଟୋ ଇନଷ୍ଟାରେ ସେୟାର କରିଥିଲେ। ଶାଢ଼ୀ ପିନ୍ଧି ମନ୍ଦିରକୁ ଆସିଥିଲେ କଙ୍ଗନା। ଭଗବାନଙ୍କ ଦର୍ଶନ ପରେ ସେ କହିଛନ୍ତି, ଯେମିତି ଅନେକ ଦିନରୁ ସେ ବ୍ୟସ୍ତ ବିବ୍ରତ ହୋଇଥିଲେ, ହେଲେ ଠାକୁରଙ୍କ ଦର୍ଶନ ପରେ ମନକୁ ଶାନ୍ତି ମିଳିଲା ବୋଲି କହିଛନ୍ତି କଙ୍ଗନା। କଙ୍ଗନା ଇନଷ୍ଟାରେ ଲେଖିଛନ୍ତି, କିଛି ଦିନ ଧରି ହୃଦୟ ବହୁତ ବ୍ୟାକୁଳ ଲାଗୁଥିଲା। ମନ କହୁଥିଲା ଦ୍ୱାରିକାଧୀଶଙ୍କ ଦର୍ଶନ କରିବା ପାଇଁ। ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟ ନଗରୀ ଦ୍ୱାରିକାକୁ ଆସିଲେ, ଏହାର ପ୍ରତିଧୂଳିକୁ ସ୍ପର୍ଶ କଲେ ମୋର ସବୁ ଚିନ୍ତା ଦୂରେଇଯାଏ, ମୋର ମନ ସ୍ଥିର ହୋଇଯାଏ, ଅନନ୍ତ ଆନନ୍ଦର ଅନୁଭୂତି ମିଳେ। ହେ ଦ୍ୱାରିକାଧୀଶ, ଏମିତି କୃପା ସବୁବେଳେ ରଖିଥିବ। ତେବେ କଙ୍ଗନାଙ୍କ ପୂର୍ବ ଆକଳନକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କଙ୍ଗନା ବିଜେପିରେ ମିଶିପାରନ୍ତି। Bureau report, rising Odisha.